ବୈଷୟିକ ଶିକ୍ଷା ହେଉ ଅବା ଶିକ୍ଷାର ପରିଚାଳନା, ଉଚ୍ଚଶିକ୍ଷା ପରିଚାଳନା ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଏକକ ନିୟାମକ ସଂସ୍ଥା। ଉଚ୍ଚଶିକ୍ଷା କମିଶନ ପରିବର୍ତ୍ତେ ଆସିବ ବିକଶିତ ଭାରତ ଶିକ୍ଷା ଅଧୀକ୍ଷଣ ବିଲ୍। କେନ୍ଦ୍ର କ୍ୟାବିନେଟ୍ରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଖୁବ୍ ଶୀଘ୍ର ଏହି ବିଧେୟକ ସଂସଦରେ ଆଗତ କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ୟୁଜିସି, ଏଆଇସିଟିଇ ଏବଂ ଏନ୍ସିଟିର କାର୍ଯ୍ୟକୁ ମିଶାଇ ଏକୀକୃତ ସଂସ୍ଥା ଗଠନ କରିବା। ପୂର୍ବରୁ ବିଭିନ୍ନ ସଂସ୍ଥା ଉଚ୍ଚଶିକ୍ଷାର ଭିନ୍ନ ଭିନ୍ନ ମାନ ନିରୂପଣ କରୁଥିଲେ। ତେଣୁ ଜାତୀୟ ଶିକ୍ଷାନୀତି ଆଧାରରେ ଉଚ୍ଚଶିକ୍ଷା ପରିଚାଳନା ଓ ତଦାରଖକୁ ସହଜ କରିବା ଲକ୍ଷ୍ୟରେ ଏହି ବିଲ୍ ଅଣାଯାଇଛି।
ରେଗୁଲେସନ୍ ପାଇଁ ଆଉ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ପାଇଁ ବହୁତ ଭଲ ହେବ, କାରଣ ଗୋଟେ ୟୁନିଭର୍ସିଟିରେ ପ୍ରାୟ ସମସ୍ତେ ଏ ତିନିଟା ଯାକ ରେଗୁଲେଟରୀ ବଡ଼ିକୁ ଅଲଗା ଅଲଗା ରିପୋର୍ଟ କରୁଥିଲେ, ଅଲଗା ଅଲଗା ଷ୍ଟାଣ୍ଡାର୍ଡ଼ ତାଙ୍କର ରଖୁଥିଲେ। ବର୍ତ୍ତମାନ ଗୋଟିଏ ବଡ଼ି ଯେହେତୁ ଏମାନଙ୍କୁ ରେଗୁଲେଟ୍ କରିବ, ତେଣୁ ପ୍ରତି ୟୁନିଭର୍ସିଟି ପାଇଁ ଏଇଟା ସୁବିଧା ହେବ। କିନ୍ତୁ ଆମେ ମନେ ରଖିବା ଉଚିତ ଯେ ସବୁ ଉଚ୍ଚଶିକ୍ଷା ଏଥିରେ ଏହା ଭିତରେ ନାହାନ୍ତି। ଲିଗାଲ ଶିକ୍ଷା ମନେକର ଦେଖନ୍ତୁ କିମ୍ବା ମେଡ଼ିକାଲ, ନର୍ସିଂ ଏସବୁ ଏ ଭିତରେ ନାହାନ୍ତି।
ସେପଟେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏଭଳି ସେଣ୍ଟ୍ରାଲାଇଜେସନ ବା କେନ୍ଦ୍ରୀକରଣ ସମସ୍ୟା ଆଣିବ ବୋଲି କହିଛନ୍ତି ଅଧ୍ୟାପକ। ଶିକ୍ଷା ବିଭାଗରେ ବିକେନ୍ଦ୍ରୀକରଣ ଦ୍ୱାରା ଅଧିକ ଫଳ ମିଳିଥାଏ। ତେବେ ଗୋଟିଏ କେନ୍ଦ୍ରୀୟ ସଂସ୍ଥା ରହିଲେ ଏହା କେତେଦୂର ଫଳପ୍ରଦ ହେବ, ତାକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି।
ଆମେ ଏଜୁକେସନ୍ ଏମିତି ଏକ ଜିନିଷ, ଏଇଟା ପ୍ରଶାସନର ଅଲଗା ପ୍ରଶାସନ ଭଳିଆ ନୁହେଁ, ଏଇଟା ଗୋଟେ ଏକାଡେମିକ୍ ମ୍ୟାନେଜମେଣ୍ଟ। ଏଠି ଡିସେଣ୍ଟ୍ରାଲାଇଜ୍ ହେଲେ ବେଶୀ ଫ୍ରୁଟଫୁଲ୍ ହେବ, ଇଫେକ୍ଟିଭ୍ ହେବ ଏବଂ ଇନକ୍ଲୁସିଭ୍ ହେବ, ସାର୍ବିକ ହେବ। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ କଥା ହେଉଛି, ୟାକୁ ମର୍ଜ କରିକି ଗୋଟିଏ ବଡି କଲା ଫଳରେ ଏହା କେତେ ଦୂର ଫଳପ୍ରଦ ହେବ ଏବଂ ଗୁଣାତ୍ମକ ଭାବରେ କ'ଣ ହେଲ୍ପ କରିବ, ତାକୁ ନେଇକି ଅନେକ ସନ୍ଦେହ ବା ପ୍ରଶ୍ନ ଉଠୁଛି।
ପ୍ରଥମେ 2018ରେ ଏଚ୍ଇସିଆଇର ଡ୍ରାଫ୍ଟ ଆସିଥିଲା, ଯାହାର ଉଦ୍ଦେଶ୍ୟ ଥିଲା ୟୁଜିସିକୁ ରଦ୍ଦ କରି ନୂଆ କେନ୍ଦ୍ରୀୟ ଆୟୋଗ ଗଠନ କରିବା। ହେଲେ ରାଜ୍ୟସ୍ତରରେ ଏହାକୁ ଜୋରଦାର ବିରୋଧ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।